ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ମାର୍କର ପରସେଣ୍ଟେଜ୍ କେମିତି ବାହାର କରିବା ଶିଖିବା। ମାନେ ଯେକୌଣସି ମାର୍କ 100ରୁ ଥରେ 80 ରଖିଛ, 400ରୁ 150 ରଖିଛ କି 50ରୁ 30 ମାର୍କ ରଖିଛ, ଏଇ ଟାଇପ୍ର ମାର୍କର ପରସେଣ୍ଟେଜ୍ କେମିତି ବାହାର କରିବା ଆଜି ଆମେ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ଯେକୌଣସି ମାର୍କର ପରସେଣ୍ଟେଜ୍ ଇଜିଲି ବାହାର କରିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ତ ଜାଣିଛନ୍ତି ପରସେଣ୍ଟେଜ୍ ସବୁବେଳେ 100ରୁ ହିସାବ କରାଯାଏ। ଫର୍ ଏକ୍ଜାମ୍ପଲ୍, 100ରୁ ଜଣେ 80 ମାର୍କ ରଖୁଛି, 100ରୁ 80 ମାର୍କ ରଖୁଛି, ତ ସେ କେତେ ପରସେଣ୍ଟ ରଖୁଛି? 100ରୁ 80 ମାନେ କ'ଣ ନା ସେ 80% ହିଁ ରଖୁଛି, କାହିଁକି ନା 100ରୁ ପରସେଣ୍ଟେଜ୍ ହିସାବ କରାଯାଏ। ଯେତେବେଳେ ଆମକୁ ଏମିତି କୁହାଯାଉଛି, ଫର୍ ଏକ୍ଜାମ୍ପଲ୍ 400 ମାର୍କରୁ ଜଣେ ରଖିଛି 250 ମାର୍କ, ତ ଏଇ ଟାଇପ୍ର ମାର୍କକୁ ଆମେ କେମିତି ପରସେଣ୍ଟେଜ୍ ବାହାର କରିବା ନା ଫାଷ୍ଟ ଆମେ କ'ଣ କରିବା ନା କେତେ ମାର୍କ ରଖିଛି, 250 ମାର୍କ ରଖିଛି, ତ 250କୁ ଫାଷ୍ଟ ଆମେ ଲେଖିବା। ତାପରେ ବାଇ ଦେଇ ତଳେ କେତେ ଫୁଲ୍ ମାର୍କ ଅଛି ନା 400 ମାର୍କ, 400 ମାର୍କ ଲେଖିବା। ଇଣ୍ଟୁ କ'ଣ କରିବା ନା 100 ଗୁଣି ନେବା। ଫାଷ୍ଟ କେତେ ମାର୍କ ରଖିଛ ତଳେ ଲେଖିବେ, ଫୁଲ୍ ମାର୍କ କେତେ, ତା ସହିତ 100 ଗୁଣି ନେବେ। ଏବେ ଚାଲନ୍ତୁ କାଟି ନେବା। 100ରେ 400 କାଟିଲେ 4। ଏବେ ଆମେ 250ରେ 4କୁ କାଟିବା। 4 24, 10 ଆସିଲା। 4 ଦୁନେ 8, ଏଠି କ'ଣ ରହିଲା? 2 ରହୁଛି, ତ ଦଶମିକ ବିନ୍ଦୁ ବସେଇଲେ 0, 2 4 ପଞ୍ଚା 20। ମୁଁ ଆଶା କରୁଛି ତୁମମାନେ ଦଶମିକ ସଂଖ୍ୟା ଇଜିଲି ଜାଣିଥିବ। ଯଦି ବି ତୁମେ ଦଶମିକ ସଂଖ୍ୟା ଠିକ୍ସେ ଜାଣିନାହଁ, କଟାକଟି କଲାବେଳେ କେମିତି ଦଶମିକ ସଂଖ୍ୟା ୟୁଜ୍ କରାଯାଏ ଜାଣିନାହଁ, ତ ଦଶମିକ ସଂଖ୍ୟାର ହରଣ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ତ ଆସିଲା କେତେ? 62.5%। 400 ମାର୍କରୁ ଜଣେ 250 ମାର୍କ ରଖିଛି, ତ ସେ କେତେ ପରସେଣ୍ଟ ମାର୍କ ରଖିଛି ନା 62.5% ମାର୍କ ରଖିଛି। ଫର୍ ଏକ୍ଜାମ୍ପଲ୍, ଜଣେ ପିଲା 50ରୁ 30 ମାର୍କ ରଖିଛି, ତ ଏଇ ଟାଇପ୍ର ମାର୍କର ପରସେଣ୍ଟେଜ୍ ଆମେ କେମିତି ବାହାର କରିବା? ଇଜି। କେତେ ମାର୍କ ରଖିଛି ନା 30 ମାର୍କ ରଖିଛି। ଫାଷ୍ଟ 30 ଲେଖିବେ, ବାଇ ଟୋଟାଲ୍ ମାର୍କ କେତେ ଅଛି ନା 50, 50 ଲେଖିବେ, ତା ସହିତ କ'ଣ କରିବେ ନା 100 ଗୁଣିଦେବେ। ଏମିତି ତ ଲେଖିବା ଇଜି, କିନ୍ତୁ କାଟିଲା ବେଳେ ଠିକ୍ସେ କାଟିବେ, କଟାକଟି ଭୁଲ ହେଲେ ଆନ୍ସର୍ ରଙ୍ଗ ଆସିବ। ତମମାନେ ଯଦି କଟାକଟିର ଭିଡ଼ିଓ ଦେଖିବାକୁ ଚାହୁଁଛ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିପାରିବ। କାଟିବା, 0 0 କାଟିନେଲେ 10 ଅଛି, ଏଠି 5 ଅଛି, କାଟିପାରିବା ପାଞ୍ଚକ ପରୀକ୍ଷାରେ। 5 ଦୁନି 10, ଗୁଣି ନେବା। 30 ଦୁନି 60, 60% ମାର୍କ ରଖିଛ। ମାନେ ଯଦି ତୁମେ 50ରୁ 30 ମାର୍କ ରଖୁଛ, ଯଦି ତୁମର 100 ମାର୍କର ଏକ୍ଜାମ୍ ହେଇଥାନ୍ତା ତୁମେ 60 ମାର୍କ ରଖିଥାନ୍ତ, ତ 60% ମାର୍କ ରଖିଛ। ମୁଁ ଆଶା କରୁଛି ତୁମେ ସିଓର ବୁଝିପାରିଥିବ। ଫର୍ ଏକ୍ଜାମ୍ପଲ୍, ଜଣେ ପିଲା 80 ମାର୍କରୁ, 80 ମାର୍କର ଏକ୍ଜାମ୍ ହେଇଛି, ସେ ପିଲା 80 ମାର୍କରୁ ରଖିଛି 52 ମାର୍କ, ତ ସେ କେତେ ପରସେଣ୍ଟ ମାର୍କ ରଖିଛି? ବା ସେ 100ରୁ ଯଦି ଏକ୍ଜାମ୍ ହେଇଥାନ୍ତା ତ ସେ ପିଲା କେତେ ମାର୍କ ରଖିଥାନ୍ତା? କେମିତି ବାହାର କରିବା ନା କେତେ ମାର୍କ ରଖିଛି, 52 ମାର୍କ ରଖିଛି। ଫାଷ୍ଟ 52 ଲେଖିବେ, ବାଇ ଫୁଲ୍ ମାର୍କ କେତେ ନା 80, ତା ଦେହରେ କ'ଣ କରିବେ ନା 100 ଗୁଣି ନେବେ, କାଟି ନେବା। 0 0 କଟିଲା, 8, ଏଠି 10 ଅଛି, ଦୁଇକ ପରୀକ୍ଷାରେ କାଟି ନେବା। 2 ପଞ୍ଚା 10, 2 ଚଉ 8। 52କୁ 4ରେ କାଟିପାରିବା ନା? କାଟିପାରିବା, ଚାଲନ୍ତୁ କାଟି ନେବା। 4 କେ 4, 5 ଥିଲା, 1 ରହିଲା, 1 2 12, 4 ତିରି 12, 13 ଗୁଣନ 5, 13 ପଞ୍ଚା 65। ତ ସେ ପିଲା କେତେ ମାର୍କ ରଖିଛି ନା କେତେ ପରସେଣ୍ଟେଜ୍ ରଖିଛି ନା 65% ମାର୍କ ରଖିଛି। ଯଦି 100ରୁ ଏକ୍ଜାମ୍ ହେଇଥାନ୍ତା ତ ସେ ପିଲା 65 ମାର୍କ ରଖିଥାନ୍ତା। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା।
ଫର୍ ଏକ୍ଜାମ୍ପଲ୍, ଜଣେ ପିଲା 150 ମାର୍କରୁ 115 ମାର୍କ ରଖିଛି, ତ ସେ କେତେ ପରସେଣ୍ଟ ମାର୍କ ରଖିଛି? କିଛି ନାହିଁ, 115 ଲେଖିବେ ବାଇ ଫୁଲ୍ ମାର୍କ କେତେ ନା 150 ଗୁଣନ 100। ଚାଲନ୍ତୁ ଏବେ କାଟି ନେବା। 0 0 କଟିଲା, 5ରେ କାଟି ନେବା, 5 ଦୁନେ 10, 5 ତିରି 15। ଚାଲନ୍ତୁ ଏବେ ଗୁଣି ନେବା। ଏଠି 3 ଅଛି, 115ରେ 2 ଗୁଣିଲେ କେତେ ଆସିବ ନା 230 ବାଇ 3। ଚାଲନ୍ତୁ କାଟିବା। 3 ସତା 21, 2 ରହିଲା 20, ତିନିକ ପଣିଖାରେ 20 ନାହିଁ, 18 ଅଛି। 3 100 18, 2 ବଳିଲା। 2 ବଳିଲେ ଏଠି କ'ଣ କରିବା ନା ଦଶମିକ ବିନ୍ଦୁ ବସେଇ ନେବା। 2ରେ ଗୋଟେ 0 ଆସିଯିବ 20। ସେମ୍ ପକେଇବା କ'ଣ ନା 218। ଏମିତି 6 6 ଆସିବ। ତମାନେ ଦଶମିକ ହରଣର ଭିଡ଼ିଓ ଦେଖ, କଟାକଟି ଭିଡ଼ିଓ ଦେଖ, ଦେଖିବ ସିଓର ବୁଝିପାରିବ। ତ କେତେ ମାର୍କ ଆସିଲା? 76.66% ମାର୍କ ଆସିଲା। ସେଇ ଟାଇପ୍ର ଆଉ ଗୋଟିଏ ଚାଲନ୍ତୁ କରିନେବା। ଫର୍ ଏକ୍ଜାମ୍ପଲ୍, ଜଣେ ପିଲା 600 ମାର୍କରୁ ରଖିଛି 320 ମାର୍କ, ତ କେତେ ପରସେଣ୍ଟ ମାର୍କ ରଖିଛି ନା କେତେ ମାର୍କ ରଖିଛି ନା 320 ମାର୍କ। ଫୁଲ୍ ମାର୍କ କେତେ ନା 600 ଇଣ୍ଟୁ 100, 100 100 600। କାଟି ନେବା। 6ରେ 320କୁ, 6 ପଞ୍ଚା 30, 2 ରହିଲା 20, 6କ ପଣିଖାରେ ତ 20 ନାହିଁ, 6 ତିରି 18, 2 ରହୁଛି, ଦଶମିକ ବିନ୍ଦୁ ବସେଇଲେ 2ରେ ଗୋଟେ 0 ଆଡ଼୍ ହେଇଯିବ। ସେମ୍ 6 ତିରି 18, ପୁଣି 2 ରହୁଛି, ଦଶମିକ ବିନ୍ଦୁ ଅଛି ବୋଲି ଗୋଟେ 0 ଲଗେଇ ନେଲେ 20, 6 ତିରି 18। ଏମିତି 3 3 ଆସିବ, ତ 2ଟି 3 ଲେଖିକି ଆଉ ଲେଖିବେନି। କେତେ ପରସେଣ୍ଟ ଆସିଲା ନା 53.33% ମାର୍କ ଆସିଲା। ଯଦି ଜଣେ ପିଲା 600ରୁ 320 ରଖିଛି, ଯଦି 100 ମାର୍କର ଏକ୍ଜାମ୍ ହେଇଥାନ୍ତା ତ ସେ ପିଲା 53.33 ମାର୍କ ରଖିଥାନ୍ତା। ମୁଁ ଆଶା କରୁଛି ତମେମାନେ ସିଓର ବୁଝିପାରିଥିବ। ଆଜିର ହୋମୱାର୍କ, ଏଇ କ୍ୱେଶ୍ଚନଟିର ଆନ୍ସର୍ କମେଣ୍ଟରେ ଜଣାଇବେ। ତା ସହିତ ତମମାନଙ୍କର ମ୍ୟାଥରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହିଛି ମଧ୍ୟ କମେଣ୍ଟରେ ଜଣାଇ ପାରିବ। ହୋମୱାର୍କ, ଜଣେ ପିଲା 30 ମାର୍କରୁ ରଖିଛି 25 ମାର୍କ, ତ ସେ କେତେ ପରସେଣ୍ଟ ମାର୍କ ରଖିଛି? ଏଇ କ୍ୱେଶ୍ଚନ୍ ବା ଏଇ ହୋମୱାର୍କଟିକୁ କମେଣ୍ଟରେ ଆନ୍ସର୍ ଜଣାଅ। ମୁଁ ଆଶା କରୁଛି ତୁମେମାନେ ଏ ଭିଡ଼ିଓରୁ ସିଓର ଯେକୌଣସି ମାର୍କର ପରସେଣ୍ଟେଜ୍ ବାହାର କରିପାରିବ। ତା ସହିତ ବେସିକ୍ ମ୍ୟାଥର ଭିଡ଼ିଓ ଚ୍ୟାନେଲକୁ ଯାଇ ଦେଖନ୍ତୁ। Thanks for watching this video. Bye.